ଗୋଟିଏ ମାସରେ ଶିଖନ୍ତୁ ଅସଲି ଅଘୋରୀ ଗୁଣିଗାରେଡ଼ି ବିଦ୍ୟା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ଗୋଟେ ମାସରେ କିପରି ଆପଣ ଗୁଣିଗାରେଡ଼ି ଶିଖିବେ, ତା'ର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ ମୁଁ ଅଲରେଡ଼ି ବନେଇ ସାରିଛି। ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଏ ସମ୍ବନ୍ଧରେ କିଛି ବିଦ୍ୟା କହିସାରିଛି। ଆଜିର ଭିଡ଼ିଓରେ କିଛି ନୂଆ ଗୁଣିଗାରେଡ଼ି ବିଦ୍ୟା ବିଷୟରେ କହିବାକୁ ଯାଉଛି। ଏହି ବିଦ୍ୟା ଗୁଡ଼ିକ ଅତ୍ୟନ୍ତ ସହଜ, ସରଳ। ଏଥିପାଇଁ ଅଧିକ ମନ୍ତ୍ର ଜପ କରିବା ଆବଶ୍ୟକତା ନାହିଁ। କେଉଁ ସାଧନା ଗୋଟିଏ ଦିନରେ, କେଉଁ ସାଧନାରେ 3 ଦିନରେ, କେଉଁ ସାଧନା 11 ଦିନ, ମ୍ୟାକ୍ସିମମ୍ 21 ଦିନ ଭିତରେ ହିଁ ଏ ସାଧନା ସିଦ୍ଧି ହେଇଯାଏ ଆଉ ଆପଣ ଏହାର ପ୍ରୟୋଗ ଗୁଡ଼ାକ କରିପାରିବେ। ଆଜିର ଏହି ଭିଡ଼ିଓରେ କିଛି ଏମିତି ଗୁପ୍ତ ବିଦ୍ୟା ଗୁଡ଼ାକ ଦେବାକୁ ଯାଉଛି, ଯାହାକି ବହୁତ ରେୟାର, ବହୁତ କମ୍ ଲୋକଙ୍କ ଠାରୁ ଆପଣ ଶୁଣିଥିବେ ଏସବୁ ବିଦ୍ୟା ବିଷୟରେ, କିନ୍ତୁ ଭାରି ପ୍ରଭାବୀ ବିଦ୍ୟା ଗୁଡ଼ାକ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଏସବୁ ବିଷୟରେ ଆପଣ ଜାଣିପାରିବେ। ଆଜିର ଏଇ ଭିଡ଼ିଓର କିଛି ବିଦ୍ୟା ଏଭଳି ଦେବାକୁ ଯାଉଛି, ଯାହାକି ଆଜି ଯାଏଁ କିଏ ଉଜାଗର କରିନଥିବେ, ଯଦି ଉଜାଗର କରିଥିବେ ବହୁତ କମ୍। ଆଜିର ପ୍ରଥମ ବିଦ୍ୟା ହେଉଛି ନିଜ ଘରକୁ କିପରି ତନ୍ତ୍ରମନ୍ତ୍ରର ପ୍ରଭାବରୁ ରକ୍ଷା କରିବ। ଆଗରୁ ଶନି ଶଙ୍ଖ ବିଷୟରେ କହିସାରିଛି, କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ଜିନିଷ ବିଷୟରେ କହିବି ଯାହାର ପ୍ରାଇସ୍ ବହୁତ କମ୍, କିନ୍ତୁ ସେଇଟା ମିଳିବାଟା ହେଉଛି ବହୁତ ରେୟାର, ବହୁତ କଷ୍ଟରେ ମିଳେ ସେ ଜିନିଷ। କ'ଣ ସେଇଟା? ହେଉଛି କଳା ଘୋଡ଼ାର ନାଲ। ନାଲ କ'ଣ? ଅର୍ଥାତ୍ କଳା ଘୋଡ଼ାର ଟାପୁ, ଯେଉଁ ଗୋଡ଼ ଟାପୁରେ ଲାଗିଥିବା ଲୁହା, ତାକୁ କହନ୍ତି ଘୋଡ଼ା ନାଲ। ଯଦି କଳା ଘୋଡ଼ା ନାଲ ଆପଣ ପାଇଗଲେ, ତେବେ ତାକୁ ଶନିବାର ଦିନ ସକାଳୁ ଶୁଦ୍ଧ ସୋରିଷ ତେଲରେ ବୁଡ଼େଇକିରି ରଖିବେ। ଏଇଟା କ'ଣ ପାଇଁକା ଏ ବିଦ୍ୟା ଦେଉଛି? ଏଇ ଯେଉଁ ପ୍ରଥମ ବିଦ୍ୟା ହେଉଛି ନିଜ ଘରକୁ କିପରି ତନ୍ତ୍ରମନ୍ତ୍ର ପ୍ରଭାବରୁ ରକ୍ଷା କରିବେ, ସୁରକ୍ଷା ଦେବେ। ମୁଁ ଅଲରେଡ଼ି ଆଗରୁ ଶନି ଶଙ୍ଖ ବିଷୟରେ କହିସାରିଛି, କିନ୍ତୁ ବର୍ତ୍ତମାନ ଆଜିର ଯେଉଁ ଜିନିଷ କହୁଛି, ୟାକୁ କହନ୍ତି ଘୋଡ଼ା ନାଲ। ଘୋଡ଼ା ନାଲ ଦ୍ୱାରା କେମିତି ଘରକୁ ତନ୍ତ୍ରମନ୍ତ୍ରର ପ୍ରଭାବରୁ ରକ୍ଷା କରାଯାଇପାରେ, ସେ ସମ୍ବନ୍ଧରେ ଜଣେଇବି। ଯଦି କଳା ଘୋଡ଼ାର ନାଲ ଆପଣଙ୍କୁ ମିଳିଗଲା, ତେବେ ବହୁତ ସୌଭାଗ୍ୟର କଥା, ତାକୁ ନେଇ ଆସିବେ। ଶନିବାର ଦିନ ସକାଳୁ ଶୁଦ୍ଧ ସୋରିଷ ତେଲ, ଯେଉଁଟାକୁ ଆମର ଘଣା ସୋରିଷ ତେଲ ବୋଲି କହନ୍ତି, ସେ ଘଣା ସୋରିଷ ତେଲ ନେଇ ଆସିବେ। ତା ଭିତରେ ସେ ନାଲଟାକୁ ବୁଡ଼େଇକିରି ରଖିଦେବେ। ଠିକ୍ ସନ୍ଧ୍ୟା 7 ସମୟରେ ସେ ନାଲକୁ ହାତରେ ଧରିକିରି ତାକୁ ପଞ୍ଚୋପଚାରରେ ପୂଜା କରିବେ। ହାତରେ ଧରିକିରି ପଞ୍ଚୋପଚାରରେ ପୂଜା କରିପାରିବେ, ନଚେତ ତାକୁ ଗୋଟେ କାଠ ପଟା ଉପରେ କଳା ରଙ୍ଗର ଗୋଟେ ପ୍ଲେଟ୍ ଉପରେ କଳା ରଙ୍ଗର ବସ୍ତ୍ର ବା କପଡ଼ା ପକାଇକିରି ତା ଉପରେ ସେ କଳା ନାଲକୁ ରଖିକିରି ପଞ୍ଚୋପଚାରରେ ପୂଜା କରିପାରିବେ। ପଞ୍ଚୋପଚାରରେ ପୂଜା କରିସାରିବା ବାଦ ସେ ଘୋଡ଼ା ନାଲକୁ ହାତରେ ଧରିବେ। ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରିବେ। ଜପ କରିସାରିବା ବାଦ ନିଜ ଘରର ମୁଖ୍ୟ ଦ୍ୱାରର ବାହାର ପଟେ ଟାଙ୍ଗିଦେବେ। ଧ୍ୟାନ ଦେବେ, ଏ ଯେଉଁ ଘୋଡ଼ା ନାଲକୁ ଘରର ଭିତର ପଟକୁ କଦାପି ଟାଙ୍ଗିବେନି କି ଘର ଭିତରେ ଘୋଡ଼ା ନାଲକୁ କେବେ ରଖିବେନି। ଯଦି ଘୋଡ଼ା ନାଲକୁ ଘରେ ରଖାଯାଏ, ତେବେ ଇଏ ଭାରି ଭୟାନକ ପରିସ୍ଥିତି ସୃଷ୍ଟି କରିଦିଏ, ଘରର ବାସ୍ତୁକୁ ପୁରା ଉଜାଡ଼ି ଦିଏ। ତେଣୁ ୟାକୁ ମେନ୍ ଗେଟ୍ର ବାହାରେ ଦୁଆର ମୁହଁରେ ଲଗାଇଦେବେ। ଏତିକି କରିକିରି ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଦୁନିଆର ବଡ଼ରୁ ବଡ଼ ତାନ୍ତ୍ରିକ ବି ହାରିଯିବ ତନ୍ତ୍ର ପ୍ରୟୋଗ କରିକିରି। ସେ ଘର ଉପରେ 3 ବର୍ଷ ପର୍ଯ୍ୟନ୍ତ ବିଲକୁଲ ତନ୍ତ୍ରର ପ୍ରଭାବ କାମ ହିଁ କରିବନି। ଯେମିତିଆ ତାନ୍ତ୍ରିକ ହେଉ, ଯେତେ ତନ୍ତ୍ରମନ୍ତ୍ର ଜାଣିଥାଉ, ଯେମିତିଆ ସିଦ୍ଧି ରଖିଥାଉ, ତନ୍ତ୍ରମନ୍ତ୍ରର ପ୍ରୟୋଗ ଯେତେ କଲେ ବି ସେ ସବୁ ନିଷ୍ଫଳ ହେଇଯିବ, ସବୁ ତନ୍ତ୍ରମନ୍ତ୍ର ପ୍ରଭାବହୀନ ହେଇଯିବ। ଯଦି ମନ ସବୁବେଳେ ଉଚ୍ଚାଟିତ ହେଇକିରି ରହୁଛି, ସେ ଉଚ୍ଚାଟନତାକୁ କେମିତି ଆପଣ କମେଇବେ, ଏଇଟା ହେଉଛି ସେକେଣ୍ଡ ବିଦ୍ୟା, ଉଚ୍ଚାଟନକୁ କାଟ କରିବାର ବିଦ୍ୟା ୟାକୁ କହନ୍ତି। ଯଦି ମନ ସବୁବେଳେ ଉଚ୍ଚାଟିତ ହେଇକିରି ରହୁଛି, ବିଚଳିତ ହେଇକିରି ରହୁଛି, ତେବେ ଗୋମତୀ ଚକ୍ର ଆପଣ ଜାଣିଥିବେ, ପୂଜା ସାମଗ୍ରୀ ଦୋକାନରେ ବିକ୍ରି ହେଉଥିବ। ଗୋମତୀ ଚକ୍ର ଗୋଟେ ବଡ଼ ସାଇଜ୍ର ନେଇକରି ତାକୁ ପ୍ରାଣ ପ୍ରତିଷ୍ଠା କରିକିରି ପୂଜା ଘରେ ରଖିଦେବେ। ନୀତି ତାକୁ ପଞ୍ଚୋପଚାରରେ ପୂଜା କରିବେ। କୌଣସି ମନ୍ତ୍ର ନାହିଁ, ଯନ୍ତ୍ର ନାହିଁ, ତନ୍ତ୍ର ନାହିଁ, କିଛି ଦରକାର ନାହିଁ। ଏଇଟା କେଉଁ ଦିନ କରିବେ? ଶୁକ୍ରବାର ଦିନ, ନଚେତ ଯେକୌଣସି ପୂର୍ଣ୍ଣିମା ସଂକ୍ରାନ୍ତି ଦିନ। ପ୍ରତ୍ୟେକ ଦିନ ସେ ଗୋମତୀ ଚକ୍ରକୁ ପୂଜା କରନ୍ତୁ। ସେ ଘରେ ରହୁଥିବା ଲୋକଙ୍କର ମନ କଦାପି ଉଚ୍ଚାଟିତ ହେବ ନାହିଁ। ଯଦି କିଏ ଉଚ୍ଚାଟନ ତନ୍ତ୍ରର ପ୍ରୟୋଗ କରିଛି, ମନ ବିଚଳିତ କରିଦେଉଛି, ଘର ଭିତରେ ପ୍ରବେଶ କଲା ମାତ୍ରକେ ଗୋଟେ ଅଜବ ଷ୍ଟ୍ରେସ୍ ଭିତରେ ଆପଣ ବୁଡ଼ିକିରି ରହୁଛନ୍ତି, ତେବେ ଏସବୁ ଜିନିଷ ଠିକ୍ ହେଇଯିବ। ଉଚ୍ଚାଟନ ତନ୍ତ୍ରର ପ୍ରୟୋଗ ପ୍ରଭାବ ନଷ୍ଟ କରିଦେବ ଇଏ ଗୋମତୀ ଚକ୍ର। ଇଏ ହେଉଛି ବାସ୍ତବିକ ଅଘୋର ବିଦ୍ୟା। ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଆପଣ ଅନେକ ଶୁଣିଥିବେ। ଅମୁକ ମନ୍ତ୍ରକୁ ଅମୁକ ଥର ଅମୁକ ଯନ୍ତ୍ର ସାମ୍ନାରେ ଏତିକି ଥର ଜପ କଲେ ସିଦ୍ଧ ହେବ, ଏତିକି ହୋମ କଲେ ସିଦ୍ଧ ହେବ, ଏତିକି ତର୍ପଣ କଲେ ସିଦ୍ଧ ହେବ। କିନ୍ତୁ ବାସ୍ତବିକ ଅଘୋର ବିଦ୍ୟା କ'ଣ, ଆପଣ ସେଇଟାକୁ ଦେଖନ୍ତୁ। ଅଘୋର ବିଦ୍ୟା କିଛିଟା ଏମିତି ଅଛି ଯାହାକି ଅଲରେଡ଼ି ସିଦ୍ଧ, ତାକୁ କେବଳ ପ୍ରୟୋଗ କରାଯାଏ। ଆଉ ସେ ପ୍ରୟୋଗ ବିଧି, ସେ ଅଘୋର ବିଦ୍ୟା ଗୁଡ଼ାକ ଆଜି ଦେଉଛି ଆପଣଙ୍କୁ। ତୃତୀୟ ବିଦ୍ୟା ହେଉଛି ଶ୍ରୀ ବୃଦ୍ଧି ବିଦ୍ୟା। ୟାକୁ ମହାଲକ୍ଷ୍ମୀ ବିଦ୍ୟା ବି କୁହାଯାଏ। ଏଇ ଯେଉଁ ତୃତୀୟ ବିଦ୍ୟା ଦେଉଛି, ୟାକୁ କୁହାଯାଏ ମହାଲକ୍ଷ୍ମୀ ଶ୍ରୀ ବୃଦ୍ଧି ବିଦ୍ୟା। ପ୍ରତ୍ୟେକ ମାସର ତୃତୀୟା ତିଥି ହେଉଛି ମା ଲକ୍ଷ୍ମୀଙ୍କର ସବୁଠୁ ବେଶୀ ପ୍ରିୟ ତିଥି। ଏଣୁ ମା ଲକ୍ଷ୍ମୀଙ୍କର ସବୁଠୁ ବେଶୀ ପୂଜା ଦୀପାବଳି ନୁହେଁ କିମ୍ବା ଶରତ ପୂର୍ଣ୍ଣିମା ନୁହେଁ, ବରଂ ଅକ୍ଷୟ ତୃତୀୟା ଦିନ କରାଯାଏ। କାହିଁକି? ଅକ୍ଷୟ ତୃତୀୟା ଦିନ ଯାହା ଆପଣ କରିବେ ସେଇଟା କେବେ କ୍ଷୟ ହେବନି। ଯଦି ଆପଣ ପାପ କରୁଛନ୍ତି ତେବେ ପାପ ବି କ୍ଷୟ ହେବନି, ଯଦି ପୁଣ୍ୟ କରୁଛନ୍ତି ତେବେ ପୁଣ୍ୟ ବି କ୍ଷୟ ହେବନି। ଏଣୁ ଅଧିକାଂଶ ଲୋକ ଅକ୍ଷୟ ତୃତୀୟା ଦିନ ଢେର ସାରା ପୁଣ୍ୟ କରିବା ପାଇଁ ଚେଷ୍ଟା କରନ୍ତି। ଯେବେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ବିଷ, ଅମୃତ, ପାରିଜାତ, ଉଚ୍ଚୈଃଶ୍ରବା, ଚନ୍ଦ୍ର, ଲକ୍ଷ୍ମୀ, ରମ୍ଭା, କୌସ୍ତୁଭମଣି, ଐରାବତ, ଧନ୍ୱନ୍ତରୀ, ପାଞ୍ଚଜନ୍ୟ, ବନସ୍ପତି ଔଷଧ ଏବଂ ବିଭିନ୍ନ ମଣି ବାହାରିଥିଲା। ମାତା ଲକ୍ଷ୍ମୀ ତୃତୀୟା ତିଥିରେ ଆବିର୍ଭୂତ ହୋଇଥିଲେ, ଯଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ମନ୍ତ୍ରର ଜପ ଅନୁଷ୍ଠାନର ଆରମ୍ଭ ଯଦି ତୃତୀୟା ତିଥିରୁ କରାଯାଏ ତେବେ ହେଉଛି ଉତ୍ତମ। ଆଉ ଯଦି ତୃତୀୟା ତିଥିରେ ଶୁକ୍ରବାର ପଡ଼ିଯାଏ ତେବେ ତ ସର୍ବୋତ୍ତମ। ଯେକୌଣସି ତୃତୀୟା ତିଥିରୁ ଓମ୍ ଶ୍ରୀಂ ଶ୍ରୀୟୈ ନମଃ ମନ୍ତ୍ର ମା ଲକ୍ଷ୍ମୀଙ୍କର ପୂଜା କରିକିରି ପଞ୍ଚୋପଚାରରେ ପଦ୍ମ ବୀଜ ମାଳାରେ ନୀତି 51 ମାଳା ଜପ କଲେ ମନ୍ତ୍ର 41 ଦିନରେ ସିଦ୍ଧ ହୁଏ। ବେଲପତ୍ର ଆପଣ ଜାଣିଥିବେ, ତ୍ରିଶାଖା ବେଲପତ୍ର ଆଉ ଅଷ୍ଟଗନ୍ଧ ଚନ୍ଦନ ଜାଣିଥିବେ। ଗୋଟେ ଡାଳିମ୍ବ କାଠି ଆଣିବେ, ଅଷ୍ଟଗନ୍ଧ ଚନ୍ଦନ ଆଣିବେ, ବେଲପତ୍ର 108ଟା ଆଣିବେ, ତ୍ରିଶାଖା ବେଲପତ୍ର ଆମର ଯାହାକୁ କୁହାଯାଏ। ତ୍ରିଶାଖା ବେଲପତ୍ର ଏକଦମ ନିଖୁଣ ହେଇଥିବା ଦରକାର, ସେଇଟା କଟା ଫଟା ହେଇନଥିବ, ପୁରା ଭଲ ନିଟ୍ ଆଣ୍ଡ କ୍ଲିନ୍ ହେଇଥିବ, ସେଇଭଳିଆ ବେଲପତ୍ର ଦରକାର। ଅଷ୍ଟଗନ୍ଧ ଚନ୍ଦନକୁ ଗୋଟେ ପ୍ଲେଟ୍ ଉପରେ ଢାଳିଦେବେ, ସେଥିରେ କିଛି ଗଙ୍ଗାଜଳ ମିଶାଇକିରି ତାକୁ ସ୍ୟାହି କରିଦେବେ, ଅର୍ଥାତ୍ ଲିକ୍ୱିଡ଼ ଫର୍ମକୁ ନେଇ ଆସିବେ। ଡାଳିମ୍ବ କାଠି ସେ ଲିକ୍ୱିଡ଼ରେ ବୁଡ଼େଇକିରି ଆମର ଯେଉଁ ରହିଲା ତ୍ରିଶାଖା ବେଲପତ୍ର, ତ୍ରିଶାଖା ବେଲପତ୍ରର ପ୍ରତ୍ୟେକ ଶାଖାରେ ଅର୍ଥାତ୍ ପତ୍ର ଉପରେ ଲେଖିବେ ଓମ୍ ଶ୍ରୀಂ ଶ୍ରୀୟୈ ନମଃ, ନଚେତ କେବଳ ଶ୍ରୀମ୍ ଲେଖିବେ। ସରେ ଦୀର୍ଘଇକାର ତଳେ ରଫଳା ଅନୁସାର ଶ୍ରୀମ୍ ଶ୍ରୀମ୍ ଲେଖିବେ ତିନିଟାକ ପତ୍ରରେ। ତାକୁ ଓମ୍ ଶ୍ରୀମ୍ ଶ୍ରୀୟୈ ନମଃ ସ୍ୱାହା କହିକିରି ଘିଅରେ ବୁଡ଼େଇକିରି ଆହୁତି ଦେବେ। ଯାହାଦ୍ୱାରା କ'ଣ ହୁଏ? ଆକସ୍ମିକ ଧନ ପ୍ରାପ୍ତି ହୁଏ। ଜୁଆ, ଲଟେରୀ, ସଟ୍ଟା, ସେୟାର ମାର୍କେଟ, ବେପାର ବାଣିଜ୍ୟ, ଏଗୁଡ଼ାକ ତ ହେଉଛି ସବୁ ଆକସ୍ମିକ ଧନ ପ୍ରାପ୍ତିର ଉତ୍ସ, ସ୍ରୋତ, ଅରିଜିନ୍। ତ ଏଇଠାରୁ ହିଁ ଆପଣଙ୍କୁ ମିଳିବ ଆକସ୍ମିକ ଧନ। ଆଉ ଆପଣ ଭାବିବେ କି ମୁଁ ଚାକିରି କରିଛି, ଚାକିରିରୁ ଆକସ୍ମିକ ଧନ ପ୍ରାପ୍ତି ହେବ, ଏଇଟା କଦାପି ସମ୍ଭବ ନୁହେଁ। ହଁ, ଚାକିରି ସମୟର ଆକସ୍ମିକ ଧନ ପ୍ରାପ୍ତି ଆମେ କାହାକୁ କହିପାରିବା? ଆମର ଅଧିକ ଖର୍ଚ୍ଚ ହେଉଛି, ଖର୍ଚ୍ଚଟା କମିଗଲା, ସେଇଟା ହେଇଗଲା ଆକସ୍ମିକ ଧନ ପ୍ରାପ୍ତି ଚାକିରିଆମାନଙ୍କ ପାଇଁ। ପରିବା ଦୋକାନକୁ ପରିବା କିଣିବାକୁ ଯାଇଛନ୍ତି, ଆପଣ ଜାଣିଛନ୍ତି କି ଟଙ୍କା 100 ଟଙ୍କା ହେବ ପରିବା, କିନ୍ତୁ ସେ ଦୋକାନୀ 80 ଟଙ୍କା ରଖିଲା, ସେ ଯେଉଁ 20 ଟଙ୍କାଟା ବଳିଲା ସେଇଟା ହେଲା ଆପଣଙ୍କ ପାଇଁକା ଆକସ୍ମିକ ଧନ ପ୍ରାପ୍ତି। ଏଇଟା ସେଭିଂ ନୁହେଁ, ସଞ୍ଚୟ ନୁହେଁ। ସଞ୍ଚୟ ଗୋଟେ ଅଲଗା ଜିନିଷ, ଆକସ୍ମିକ ଧନ ପ୍ରାପ୍ତି ଗୋଟେ ଅଲଗା ଜିନିଷ। ବେନିଫିଟ୍ ମିଳିବା ଦରକାର। ମା ଲକ୍ଷ୍ମୀଙ୍କର ଯଦି ମନ୍ତ୍ର ଆପଣ ଜପ କରୁଛନ୍ତି, ଯଦି ବେନିଫିଟ୍ ଆପଣଙ୍କୁ ମିଳୁନି, ତାମାନେ ଦୁଇଟା କଥା, ଆଇଦର ଆପଣ ବିଧି ଭୁଲ କରୁଛନ୍ତି, ନଚେତ ମନ୍ତ୍ରକୁ ଠିକ୍ସେରେ ଉଚ୍ଚାରଣ କରିପାରୁନାହାନ୍ତି। ଦୁଇଟା କଥା। ଆଉ ଯଦି ଉଭୟ ଠିକ୍ କରୁଛନ୍ତି ତେବେ 100% ସିଓର କି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ହିଁ ମିଳିବ।
ବେଲପତ୍ର ଉପରେ ଅଷ୍ଟଗନ୍ଧ ଚନ୍ଦନରେ ଡାଳିମ୍ବ କାଠି ଦ୍ୱାରା ଶ୍ରୀମ ବୀଜ ଲେଖିକିରି ବେଲପତ୍ରକୁ ଘିଅରେ ବୁଡ଼େଇକିରି ଏହି ମନ୍ତ୍ରରେ ଆହୁତି ଦେଲେ ଆକସ୍ମିକ ଧନ ପ୍ରାପ୍ତି ହୁଏ। ୟାର ଆଉ ଗୋଟେ ବି ପ୍ରୟୋଗ ଅଛି। ଯଦି ବେଲଗଛ ଆପଣଙ୍କ ବାରିରେ ଅଛି, ବେଲଗଛ ମୂଳରେ ବସିକିରି ଯଦି ଏ ମନ୍ତ୍ର ବି ଜପ କରନ୍ତି, ତେବେ ବି ଆକସ୍ମିକ ଧନ ପ୍ରାପ୍ତି ହୁଏ। ମାତା ଲକ୍ଷ୍ମୀଙ୍କର ପ୍ରସନ୍ନତା ବହୁତ ଶୀଘ୍ର ପ୍ରାପ୍ତି ହେଇଯାଏ। ଭାଗ୍ୟରେ ଥିଲେ ମା ଲକ୍ଷ୍ମୀଙ୍କର ଦର୍ଶନ ବି ପ୍ରାପ୍ତ ହେଇଯିବ, ଯଦି ଭାଗ୍ୟରେ ଥାଏ। ସମସ୍ତଙ୍କ ଭାଗ୍ୟ ଏତେ ବି ଭଲ ନୁହଁ ଯେ ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିପାରିବେ, କାରଣ ଦଶ ମହାବିଦ୍ୟାର ଶେଷରେ ଯାଇକି ବସିଲେଣି ମାତା ମହାଲକ୍ଷ୍ମୀ କମଳା ସ୍ୱରୂପରେ। ତେଣୁ ତାଙ୍କର ସ୍ତର କେଉଁ ଉଚ୍ଚରେ ରହିଲାଣି ସେଇଟା ଆପଣ ଭାବିପାରୁଥିବେ, ଜାଣିପାରୁଥିବେ। ଚତୁର୍ଥ ବିଦ୍ୟା ଦେଉଛି, ୟାକୁ କୁହାଯାଏ ଉଚ୍ଚାଟନ ବିଦ୍ୟା। ଯଦି କୌଣସି ଶତ୍ରୁକୁ ଉଚ୍ଚାଟିତ କରିକିରି ତାକୁ ସେ ସ୍ଥାନରୁ ତଡ଼ିବାର ଅଛି, ତେବେ ସେଭଳି କ୍ଷେତ୍ରରେ ଉଚ୍ଚାଟନ ବିଦ୍ୟାର ପ୍ରୟୋଗ କରାଯାଏ। ଉଚ୍ଚାଟନର ଅର୍ଥ କ'ଣ? ମନକୁ ଉଚ୍ଚାଟ କରିଦେବ, ବିଚଳିତ କରିଦେବ, ମନକୁ ଏକଦମ ପୁରା ଭାଙ୍ଗିଦେବ, ପୁରା ପାଗଳ କରିଦେବ ଗୋଟେ ମଣିଷକୁ, ଦେବାଳିଆ କରିଦେବ ଗୋଟେ ମଣିଷକୁ। ସେ ଯେଉଁ ବିଦ୍ୟା ତାକୁ କହନ୍ତି ଉଚ୍ଚାଟନ ବିଦ୍ୟା। ଗୋଟେ ଥର ଉଚ୍ଚାଟନ ବିଦ୍ୟା କାହା ଉପରେ ପ୍ରୟୋଗ କଲା ମାତ୍ରକେ ତା ମୁଣ୍ଡ ଆଉ ଥୟ ହେବନି, ସେ ବୁଝିପାରୁନଥିବ ତା ସହ କ'ଣ ହେଉଛି କ'ଣ ନାହିଁ। ତେଣୁ କୁହାଯାଏ କି ଆପଣ ବାହାର ଲୋକଙ୍କର ଦେଉଥିବା ଜିନିଷକୁ କେବେ ଖାଆନ୍ତୁ ନାହିଁ। ମୁଁ ଅନେକ ସମୟରେ ଦେଖିଛି, ଅନେକ ଜଳଖିଆ ଦୋକାନରେ ସେମାନେ ଲୁଣ ମୋହିନୀ ମନ୍ତ୍ରର ପ୍ରୟୋଗ କରନ୍ତି। ଆପଣ ସେ ଲୁଣକୁ ନିଜ ଖାଦ୍ୟରେ ପକାଇକିରି ଖାଇବା ମାତ୍ରକେ ସେ ଟେଷ୍ଟଟା ଭଲ ଲାଗେ, ଆପଣ ବାରମ୍ବାର ବାରମ୍ବାର ସେ ଦୋକାନକୁ ଯାଆନ୍ତି। କେବଳ ସେତିକି ନୁହଁ, ପାନ ଦୋକାନୀ ପାନ ମୋହିନୀ ମନ୍ତ୍ରର ବ୍ୟବହାର କରନ୍ତି। ଆଜିକାଲି ସମସ୍ତେ ତନ୍ତ୍ରର ବ୍ୟବହାର କରୁଛନ୍ତି, କିନ୍ତୁ କିଏ ଖୋଲିକିରି କହୁନାହାନ୍ତି ଯେ ଆମେ ତନ୍ତ୍ରର ବ୍ୟବହାର କରୁଛୁ, ପ୍ରୟୋଗ କରୁଛୁ। ତେଣୁ ତନ୍ତ୍ରକୁ ଆପଣ ବି ଶିଖନ୍ତୁ, ଆପଣ ବି ପ୍ରୟୋଗ କରନ୍ତୁ, ନିଜ ଜୀବନକୁ ଗୋଟେ ସରଳ ସୁନ୍ଦର କରିକିରି ଗଢ଼ି ତୋଳନ୍ତୁ ଆଉ ସୁଖ ଶାନ୍ତିର ଜୀବନକୁ ବ୍ୟତୀତ କରନ୍ତୁ, ଏଇଟା ମୁଁ ଚାହେଁ। ତେବେ ଆସିବା ବିଦ୍ୟା ଆଡ଼ିକି। ଚତୁର୍ଥ ବିଦ୍ୟା ଦେଉଛି, ୟାକୁ କୁହନ୍ତି ଉଚ୍ଚାଟନ ବିଦ୍ୟା। ଯଦି କୌଣସି ଶତ୍ରୁକୁ ଉଚ୍ଚାଟିତ କରିକିରି ସେ ସ୍ଥାନରୁ ତଡ଼ିବାର ଅଛି, ତେବେ ସେଭଳି କ୍ଷେତ୍ରରେ ଶନିବାର ଦିନ ଗଧ ଯେଉଁଠି ଗଡ଼ୁଥିବ, ଯାହା ଘରେ ଗଧ ଥିବ କି ଯିଏ ଗଧ ରଖିଥିବ, ସେ ଦାଣ୍ଡ ଦ୍ୱାରେ ବାନ୍ଧିକିରି ରଖେ। ଆପଣ ଦେଖିବେ ଯଦି ଗଧ ଶୋଇଥିବ କିମ୍ବା ଗଡ଼ୁଥିବ, ସେ ସ୍ଥାନର ମାଟି ଆଣିକିରି ଶତ୍ରୁର ଦୁଆର ମୁହଁରେ ପକେଇକି ଚାଲି ଆସିବେ ସିଧା ଘରକୁ, ତୁରନ୍ତ ଗାଧେଇ ପଡ଼ିବେ। ଦେଖିବେ 2-4 ଦିନ ଭିତରେ ଶତ୍ରୁ ଉଚ୍ଚାଟିତ ହେଇଯିବ। ଶତ୍ରୁର ଘରେ ଥିବା ସମସ୍ତ ସଦସ୍ୟ ଉଚ୍ଚାଟିତ ହେବେ। ସେମାନେ ପାଗଳଙ୍କ ପରି ଏଣେ ତେଣେ ଭ୍ରମଣ କରିକିରି ବୁଲିବେ। ଘର ଭିତରକୁ ପଶିବା ମାତ୍ରକେ ତାଙ୍କୁ ଯେମିତି ଗୋଟେ ମାନସିକ ଚିନ୍ତା ଘାରି ଦେଉଛି, ସେଇଭଳିଆ ତାଙ୍କୁ ଲାଗିବ। ତାଙ୍କ ମୁଣ୍ଡ ଉପରେ ଯେମିତି କିଏ 1000 କିଲି ଓଜନର ଗୋଟେ କିଏ ବସ୍ତୁ ରଖିଦେଉଛି, ତାଙ୍କୁ ସେଇଭଳିଆ ଫିଲ୍ ହେବ। ମାନେ ଏତେ ଟେନସନ୍ ବଢ଼ିଯିବ ସେ ଘର ଭିତରକୁ ପ୍ରବେଶ କରିବା ମାତ୍ରକେ। ମୁଣ୍ଡ ଉପରେ ବାରମ୍ବାର ତାଙ୍କର ଖାଲି ଚାପ ପଡ଼ିବ। ୟାକୁ କହନ୍ତି ଉଚ୍ଚାଟନ ବିଦ୍ୟା। ୟାର କାଟ କେମିତି କରାଯାଏ? ଦୁର୍ଗା ରକ୍ଷା ମନ୍ତ୍ର ଦେଇଥିଲି। ଦୁର୍ଗା ରକ୍ଷା ମନ୍ତ୍ର ଯିଏ ବି ସିଦ୍ଧି କରିଥିବ, ସିଏ 108 ଥର ଶିବ ପାଦୁକକୁ ଜଳରେ ମିଶାଇକିରି ଅଭିମନ୍ତ୍ରିତ କରିବ। ସେ ପାଣିକି ନିଜେ ପିଇବ, ନିଜ ପରିବାରକୁ ପିଆଇବ, ତା ସହ ସମ୍ପୂର୍ଣ୍ଣ ଘରେ ଛିଞ୍ଚିବ, ବାହାରେ ଭିତରେ ସବୁଆଡ଼େ ଛିଞ୍ଚିବ, ସବୁ କୋଠରୀରେ। ଏ ବିଦ୍ୟା ତୁରନ୍ତ ନଷ୍ଟ ହେଇଯିବ। ଏଥିପାଇଁକା କୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗ କରିବାକୁ ପଡ଼େନି ଏଇ ଉଚ୍ଚାଟନ ବିଦ୍ୟା ପ୍ରୟୋଗ କରିବା ପାଇଁ। କିନ୍ତୁ ୟାକୁ କାଟିବା ପାଇଁକା ବି ଆପଣଙ୍କୁ ଦେଇଦେଲି, କାହିଁକିନା ଅନ୍ୟ କାହା ଉପରେ ଷଟ୍କର୍ମ ପ୍ରୟୋଗ କରିକିରି ହଇରାଣ କରିବା ବିଲକୁଲ ବି ମାନବିକତା ଭରା କାର୍ଯ୍ୟ ନୁହେଁ। ଏଇଟା ଗୋଟେ ଅମାନବୀୟ କାର୍ଯ୍ୟ। ନେକ୍ସଟ ବିଦ୍ୟା ଦେଉଛି, ବାରମ୍ବାର ଧନ ସମସ୍ୟା ଯଦି ଲାଗିକିରି ରହୁଛି, ତେବେ ସେତେବେଳେ କ'ଣ କରିବେ? ଧନ ସମସ୍ୟା ଯଦି ଲାଗିକି ରହୁଥିବ, ଶନିବାର ଦିନ ଅଁଳା ଗଛର ଚେରକୁ ବିଧିବିଧାନ ସହ ନିମନ୍ତ୍ରଣ କରିକିରି ପଞ୍ଚୋପଚାରରେ ପୂଜା କରିକିରି ରୂପା ତାବିଜରେ ଭରିକିରି ପିନ୍ଧିଲେ ଧନ ବୃଦ୍ଧି ହୁଏ। କାରଣ କ'ଣ? ଅଁଳା ଗଛର ସୃଷ୍ଟି ମା ଲକ୍ଷ୍ମୀଙ୍କର ଲୁହରୁ ହେଇଛି। ଏଣୁ ମୁଁ ପ୍ରତ୍ୟେକ ବର୍ଷ ଦୀପାବଳି ଦିନ ଶଙ୍ଖପୁଷ୍ପୀ ଆଉ ଅଁଳା ଗଛର ଚେର ସଂଗ୍ରହ କରିକିରି ବିଧିବିଧାନ ପୂର୍ବକ ପ୍ରାଣ ପ୍ରତିଷ୍ଠା କରିକିରି ରୂପା ଡବାରେ ପୂରେଇକିରି ଘରେ ଉତ୍ତର ଦିଗରେ ରଖେ। ପଞ୍ଚମ ବିଦ୍ୟା ଦେଉଛି, ୟାକୁ କହନ୍ତି ପ୍ରେମ ଆକର୍ଷଣ ବିଦ୍ୟା। ଯେଉଁମାନେ ପୂର୍ବଜନ୍ମରେ ପ୍ରେମିକା, ନିଜ ପ୍ରେମିକ ନିଜ ସ୍ତ୍ରୀ କିମ୍ବା ନିଜ ସ୍ୱାମୀଙ୍କ ଠାରୁ ଅଭିଶାପ ପାଇଥାନ୍ତି, ତାଙ୍କୁ ମାରପିଟ କରିଥାନ୍ତି, ତାଙ୍କ ବହୁତ ଅତ୍ୟାଚାର କରିଥାନ୍ତି, ଯଦ୍ୱାରା ସେମାନେ ଅଭିଶାପ ଦେଇ ଦେଇଥାନ୍ତି, ସେମାନଙ୍କୁ ବର୍ତ୍ତମାନ ଜନ୍ମରେ ପ୍ରେମ ମିଳେନି। ଏଇଟା ବାସ୍ତବିକ କଥା। ମୁଣ୍ଡ ପିଟି ପିଟିକିରି ମରିଗଲେ ବି ଦେବତା ବି ସାହାଯ୍ୟ କରିପାରନ୍ତିନି। ମାନେ ଲୋକ ଯେଉଁ କହନ୍ତିନି ପ୍ରେମ ପାଇଁକା ତରସି ଯାଆନ୍ତି, ସେଇଭଳିଆ ପରିସ୍ଥିତି ହୁଏ। ଆଉ ଆଜିକା ସମୟରେ ଆପଣ ଦେଖନ୍ତୁ, ନିଜ ସମାଜରେ ଆଖି ଖୋଲିକି ଟିକେ ଭଲ ଆଗରେ ଦେଖନ୍ତୁ, 100ରୁ 70 ଟୁ 80% ଲୋକ ଲଭ୍ ସେକ୍ଟରରେ ଫେଲୁଅର୍। ତାଙ୍କର ଗୋଟିଏ ସମସ୍ୟା କି ତାଙ୍କର ଲଭର୍ ତାଙ୍କୁ ଛାଡ଼ିକିରି ପଳେଇଛି। ତେବେ ସେଭଳି କ୍ଷେତ୍ରରେ ପୂର୍ବଜନ୍ମର ଏଇ ଅଭିଶାପ ପ୍ରଭାବକୁ ନିଷ୍କ୍ରିୟ କରିବା ପାଇଁକା ଗୌରୀଶଙ୍କର ରୁଦ୍ରାକ୍ଷ ହେଉଛି ସବୁଠୁ ବେଷ୍ଟ ବେଷ୍ଟ କାମ କରେ। ଗୌରୀଶଙ୍କର ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ସୋଲମେଟ୍ ଆକର୍ଷିତ ହେଇକରି ଆସେ। ଯାହାର ଜୀବନରେ ପ୍ରେମ ନାହିଁ, ତାକୁ ପ୍ରେମ ବି ପ୍ରାପ୍ତି ହୁଏ, ପ୍ରେମୀ ବି ପ୍ରାପ୍ତି ହୁଏ। ଏଇଟା ଆପଣ ଟ୍ରାଏ କରିକି ଦେଖିପାରନ୍ତି। ଆଉ ଗୋଟେ କଥା, ଗୌରୀଶଙ୍କର ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ପୂର୍ଣ୍ଣ ଗୃହସ୍ଥ ସୁଖ ବି ପ୍ରାପ୍ତି ହୁଏ। ସେଥିପାଇଁକା ଯେଉଁମାନଙ୍କର ବିବାହ ହେଇପାରୁନି, ସେମାନଙ୍କୁ ସଜେସନ୍ ଦିଅନ୍ତି ଆଷ୍ଟ୍ରୋଲୋଜର ମାନେ କି ଗୌରୀଶଙ୍କର ରୁଦ୍ରାକ୍ଷ ପିନ୍ଧିବା ପାଇଁକା। କିମ୍ବା ଯାହାର ବିବାହ ହେଇସାରିଛି, ମାଙ୍ଗଳିକ ଦୋଷ ପ୍ରଭାବରେ ତାଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗିକିରି ରହୁଛି, ସେଭଳିଆ କ୍ଷେତ୍ରରେ ବି ଗୌରୀଶଙ୍କର ରୁଦ୍ରାକ୍ଷ ପିନ୍ଧିବା ପାଇଁକା ତାଙ୍କୁ ସଜେସନ୍ ଦିଅନ୍ତି। ଷଷ୍ଠ ବିଦ୍ୟା ଦେଉଛି, ଏ ବିଦ୍ୟାକୁ କହନ୍ତି ଗାଈ କ୍ଷୀର ବୃଦ୍ଧି ବିଦ୍ୟା। ମୁଁ ଜାଣିଛି କେତେଟା ଲୋକ ଅଛନ୍ତି ଯେଉଁମାନଙ୍କର ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ କି ନା ଆମକୁ ସେ ବିଦ୍ୟା ଦରକାର କି ଗାଈର କ୍ଷୀର ହରଣ କେମିତି ନେଇ କରିକି ନେଇ ହେବ, ସେ ବିଦ୍ୟାଟା ଦରକାର। ଲୋକଙ୍କର ମନରେ ଏ ଜିନିଷ ନିହାତି କେଉଁଠି ନା କେଉଁଠି ଗୋଟେ ଉଙ୍କି ମାରୁଥିବ, ଏ ବିଦ୍ୟାଟା କେଉଁଠି ଗୋଟେ ମିଳିଯାଆନ୍ତା କି। କିନ୍ତୁ ଗୋଟେ କଥା ମନେ ରଖ, ବ୍ରହ୍ମ ଅଭିଶାପ, ଗୋ ଅଭିଶାପ, ଦେବ ଅଭିଶାପ ଯଦି କାହାକୁ ମିଳିଗଲା, ତାହେଲେ ତା'ର 7 ପିଢ଼ି ପର୍ଯ୍ୟନ୍ତ ଭୋଗନ୍ତି। 7 ପିଢ଼ି। ତମେ ନିଜେ ଗୋଟେ ଭୁଲ କରିବ, ତୁମର ଆସନ୍ତା 7 ପିଢ଼ି ସେ କଷ୍ଟର ଫଳକୁ ଭୋଗିବେ, ସେ ପାପର ଫଳକୁ ଭୋଗିବେ। ଆଉ ସେମାନେ ପ୍ରତ୍ୟେକ ଦିନ ନିଜ ପୂର୍ବପୁରୁଷଙ୍କୁ ଗାଳି କରୁଥିବେ, ଶୋଧୁଥିବେ। ତେଣୁ ସବୁବେଳେ ଏମିତି କାମ କରନ୍ତୁ ଯାହାଦ୍ୱାରା କି ପୁଣ୍ୟ ବୃଦ୍ଧି ହେବ। ଦେବତାଙ୍କର ଗୋଟିଏ ରୁଲ୍, ତୁମର ପୁଣ୍ୟ ଅଛି, ତୁମକୁ ଧନ ଦିଆହେବ, ସୁଖ ଦିଆହେବ, ସମୃଦ୍ଧି ଦିଆହେବ, ଯଶ ଦିଆହେବ, କୀର୍ତ୍ତି ଦିଆହେବ, ସବୁ ଦିଆହେବ। ତୁମ ଭିତରେ ପୁଣ୍ୟ ନାହିଁ, ତୁମ ପାଖରେ ପୁଣ୍ୟ ନାହିଁ, କିଛି ଦିଆହେବନି। ଦେବତାଙ୍କର କନସେପ୍ଟ ହେଉଛି ଏଇଆ। ତେଣୁ ପୁଣ୍ୟକୁ ଯେତେ ଅର୍ଜନ କରିପାରିବେ କରନ୍ତୁ। ଏଇ ଯେଉଁ ଷଷ୍ଠ ବିଦ୍ୟା ଦେଉଛି, ୟାକୁ କହନ୍ତି ଗାଈ କ୍ଷୀର ବୃଦ୍ଧି ବିଦ୍ୟା। ଗାଈର କ୍ଷୀର କେମିତି ବଢ଼େଇବ? ଯେକୌଣସି ପୂର୍ଣ୍ଣିମା ସଂକ୍ରାନ୍ତି ଠାରୁ ଓମ୍ ହୁମ୍ କାରିଣୀ ପ୍ରସବ ଓମ୍ ଶୀତଳ, ଏଇଟା ହେଉଛି ମନ୍ତ୍ର। ଓମ୍ ହୁମ୍ କାରିଣୀ ପ୍ରସବ ଓମ୍ ଶୀତଳମ୍, ଓମ୍ ହୁମ୍ କାରିଣୀ ପ୍ରସବ ଓମ୍ ଶୀତଳମ୍, ଏଇଟା ହେଉଛି ମନ୍ତ୍ର। ମନ୍ତ୍ରକୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ପୂର୍ବ ଦିଗକୁ ମୁହଁ କରିକିରି ଧଳା ରଙ୍ଗର ବସ୍ତ୍ର ଆଉ ଆସନ ପକେଇକିରି ବସିବେ। ସାମ୍ନାରେ କାମଧେନୁ ଗାଈ ଫଟୋ ରଖିକିରି ପଞ୍ଚୋପଚାରରେ ପୂଜା କରିବେ। ରୁଦ୍ରାକ୍ଷ ମାଳାରେ ଏଇ ମନ୍ତ୍ର 41 ଦିନ ପର୍ଯ୍ୟନ୍ତ ଜପ କରିବେ। 41 ଦିନ ଭିତରେ 1 ଲକ୍ଷ ମନ୍ତ୍ର ଜପ ସମ୍ପୂର୍ଣ୍ଣ ହେବା ନିହାତି ଆବଶ୍ୟକ। ଏତିକି କରିବା ଦ୍ୱାରା ମନ୍ତ୍ର ସିଦ୍ଧ ହେଇଯିବ। ଗାଈକୁ ଯେକୌଣସି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏଇ ମନ୍ତ୍ରକୁ 7 ଥର ପଢ଼ିକିରି 21 ଥର ସେ ଖାଦ୍ୟକୁ ଫୁଙ୍କିକିରି ଗାଈକୁ ଦେଲା ମାତ୍ରକେ ଗାଈର କ୍ଷୀର ବୃଦ୍ଧି ହୁଏ। ଗାଈ ଯଦି 4 ଲିଟର କ୍ଷୀର ଦେଉଥାଏ, ସେ ସ୍ଥାନରେ ସେ 6 ଲିଟର କ୍ଷୀର ଦିଏ। ଆଉ ଏମିତି ନୁହେଁ କି 4 ଲିଟର କ୍ଷୀର ଦେଉଥିବ, ଆପଣ କହିବେ କି 200 ଲିଟର କ୍ଷୀର ଦେଇଦେବ, ନାଇଁ, ସେମିତି ନୁହେଁ। ସବୁର ଗୋଟେ ଲିମିଟ୍ ଅଛି। ଏଇଟା ପ୍ରାକ୍ଟିକାଲ ବିଦ୍ୟା, ମୁଁ ନିଜେ ବି ଅନେକ ଥର ପରୀକ୍ଷା କରିସାରିଛି। ନେକ୍ସଟ ବିଦ୍ୟା ଦେଉଛି, କିଛି ଲୋକ ଅଛନ୍ତି ରାତି ଅଧ ଯାଏଁ ଯଦି ନିଦ ହେଉନି, ସବୁବେଳେ ମନ ଅସ୍ଥିର ହେଇକିରି ରହୁଛି, ବିଚଳିତ ହେଇକିରି ରହୁଛି, ଯାହାକୁ ଦେଖିଲେ ବି କ୍ରୋଧ ଆସୁଛି, ସେଭଳି କ୍ଷେତ୍ରରେ ସୋମବାର ସନ୍ଧ୍ୟା ସମୟରେ ଗୋଟେ ଢାଳରେ ପାଣି ନେବେ, ସେଥିରେ ଅଳ୍ପ କ୍ଷୀର ମିଶ୍ରିତ କରିବେ, ଅଳ୍ପ ମିଶ୍ରି ପକାଇବେ, ତା ବାଦେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ। ଓମ୍ ସୋମ ସୋମାୟ ନମଃ ମନ୍ତ୍ର 27 ଥର କହିକିରି ପାଣି ଦେବେ। ଏତିକି କରିବା ପରେ ଏଇ ମନ୍ତ୍ରକୁ, ମନ୍ତ୍ର କ'ଣ? ଓମ୍ ସୋମ ସୋମାୟ ନମଃ, ସ୍ଫଟିକ ନଚେତ ରୁଦ୍ରାକ୍ଷ ନଚେତ ମୋତିମାଳାରେ 11 ମାଳା ଲେଖାଏଁ ଜପ କରିବେ 41 ଦିନ ପର୍ଯ୍ୟନ୍ତ। ଏଇ କ୍ରିୟା କରିକିରି ଦେଖନ୍ତୁ, 7 ଦିନ ଭିତରେ, 7 ଦିନ ଭିତରେ ହିଁ ଆପଣଙ୍କର ସମସ୍ୟାର ସମାଧାନ ନ ହେଇଯିବ ମୋତେ କହିବେ। ପ୍ରଭାବ 7 ଦିନରୁ ହିଁ ଦେଖିବାକୁ ମିଳିବ। ନିଦ୍ରାହୀନତା, ରାତିରେ ନିଦ ଆସୁନି, ସେ ସମସ୍ୟାର ସମାଧାନ ଧୀରେ ଧୀରେ ହେବାକୁ ଲାଗିବ। ଆନଜାଇଟି, ଡିପ୍ରେସନ୍, ଚିଡ଼ଚିଡ଼ାପଣରୁ 100% ଗ୍ୟାରେଣ୍ଟି ଆପଣ ବାହାରିକିରି ପଳେଇ ଆସିବେ। ଇଭେନ୍ ଯଦି ବାରମ୍ବାର ମନରେ ଆତ୍ମହତ୍ୟାର ଚିନ୍ତା ବି ଆସୁଛି, ତେବେ ବି ସେ ଚିନ୍ତା ପରିବର୍ତ୍ତିତ ହେଇଯିବ, ପଜିଟିଭିଟି ବଢ଼ିଯିବ। ଆଗାମୀ ବିଦ୍ୟା ଦେଉଛି, ୟାକୁ କହନ୍ତି ସୌନ୍ଦର୍ଯ୍ୟ ବୃଦ୍ଧିର ବିଦ୍ୟା। ଏହି ବିଦ୍ୟାର ପ୍ରୟୋଗ କରିବା ଦ୍ୱାରା ନିରନ୍ତର ଶରୀର ଚେହେରା ଉପରେ ତେଜ ଭରିଯାଏ, ଚେହେରା ଉପରେ ଅଲ୍ଟ୍ରା ପାୱାରର କାନ୍ତି ବଢ଼ିଯିବ, ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହ ଅନ୍ୟ ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ସେଇଟା ହେଉଛି ଚନ୍ଦ୍ର ସାଧନା ଆଉ ଶୁକ୍ର ସାଧନା। ଏଇ ଦୁଇଟି ସାଧନା ଅଲରେଡ଼ି ମୁଁ ଚ୍ୟାନେଲରେ ଦେଇସାରିଛି, ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ସେ ବିଧି ଅନୁସାରେ ସାଧନା କରନ୍ତୁ। ଯେତେବେଳେ କେହି ଶୁକ୍ର ସାଧନା କରେ, ଧ୍ୟାନ ଦେବେ ତା ଆଡ଼କୁ ଅପୋଜିଟ୍ ଜେଣ୍ଡର ଲୋକ ଆକର୍ଷିତ ହୁଅନ୍ତି। ଅର୍ଥାତ୍ ପୁଅ ହେଇଥିଲେ ତା ଆଡ଼ିକି ଝିଅ ଆକର୍ଷିତ ହେବେ, ଯଦି ଝିଅ ହେଇଥିବେ ତା ଆଡ଼ିକି ପୁଅ ଆକର୍ଷିତ ହେବେ। କାରଣ ଶୁକ୍ର ଆକର୍ଷଣର କାରକ, ଚନ୍ଦ୍ର ମନର କାରକ। କେବଳ ସେତିକି ନୁହେଁ, ଶୁକ୍ର ସାଧନା କରିବା ଦ୍ୱାରା ଯଦି ବେପାର ବନ୍ଦ ହେଇଯାଇଥାଏ ତେବେ ଖୋଲିଯିବ, ବିଭିନ୍ନ ସ୍ରୋତରୁ ଟଙ୍କା ପଇସା ଆସିବାକୁ ଲାଗିବ। ରୋଜଗାର ଯଦି ହେଉନଥାଏ ତେବେ ବି ହେବାକୁ ଲାଗିବ। ଏମିତି ଅନେକ ଫାଇଦା ଅଛି ଚନ୍ଦ୍ର ସାଧନାର ଆଉ ଶୁକ୍ର ସାଧନାର। ଗୋଟେ କଥା ମନେ ରଖିଥିବେ ଯେ ଯଦି କୁଣ୍ଡଳୀରେ ଆମର ନବଗ୍ରହ ଅଛନ୍ତି, ନବଗ୍ରହ ଭିତରେ ଶୁକ୍ର ଆଉ ରାହୁ ଏମିତି ଗ୍ରହ ଯିଏ ମଣିଷକୁ କୋଟିପତି କରିବା ପାଇଁକା ଚାହାନ୍ତି ଆଉ ମଣିଷକୁ କୋଟିପତି ବି ସେ କରିଦିଅନ୍ତି। ଯଦି ଏ ଦୁଇଟା ଗ୍ରହ ଚାହିଁବେ, ରାହୁ ଆଉ ଶୁକ୍ର, ତେବେ ମଣିଷକୁ କୋଟିପତି କରିଦେବେ। ତେବେ ଶେଷ ବିଦ୍ୟା ଆଜିର ଦେଉଛି, ୟାକୁ କୁହନ୍ତି ବଶୀକରଣ ବିଦ୍ୟା। ଆଜି ଶେଷରେ ଏମିତି ବଶୀକରଣ ବିଦ୍ୟା ଦେଉଛି, ୟାକୁ କୁହାଯାଏ ଅଘୋର ବଶୀକରଣ ବିଦ୍ୟା। ଏଥିପାଇଁ ଆବଶ୍ୟକ ହେଉଛି ବଶୀକରଣ ଯନ୍ତ୍ର, ରୁଦ୍ରାକ୍ଷ ମାଳା, ନିଜ ଶତ୍ରୁର ଫଟୋ, ଧୂପ, ଦୀପ, ଲାଲ ରଙ୍ଗର ଆସନ, ଲାଲ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ମିଠା ଭୋଗ ପାଇଁକା। ଯେକୌଣସି ଅମାବାସ୍ୟା ରାତିରୁ ଏହି ସାଧନାକୁ ଆପଣ ଆରମ୍ଭ କରିପାରିବେ, ସାଧନାର ପ୍ରକ୍ରିୟାକୁ ଆପଣ ଆରମ୍ଭ କରିପାରିବେ। ଉତ୍ତର ଦିଗକୁ ମୁହଁ କରିକିରି ବସିବେ। ମୁହଁ ସାମ୍ନାରେ ଭୂମି ଉପରେ ଗୋଟେ ପିଢ଼ାପଟା ପକାଇବେ। ପିଢ଼ାପଟା ଉପରେ ଗୋଟେ ମାଟି ହାଣ୍ଡି କିମ୍ବା ମାଟି କଳସରେ ଲାଲ କପଡ଼ା, ଶତ୍ରୁର ପିନ୍ଧା କପଡ଼ା ନଚେତ ଶତ୍ରୁର ଫଟୋ, ବଶୀକରଣ ଯନ୍ତ୍ର ରଖିକିରି ଲାଲ କପଡ଼ାରେ ହାଣ୍ଡି ମୁହଁକୁ ଭଲରେ ଗୁଡ଼େଇ ଦେବେ। ତାପରେ ସେଇ ସ୍ଥାନରେ ବସିକିରି ଗୋଟେ ମନ୍ତ୍ର କହୁଛି, ଏ ମନ୍ତ୍ରକୁ 11 ମାଳା ଜପ କରିବେ। ମନ୍ତ୍ରଟି କ'ଣ? ଓମ୍ ବୀର ବେତାଲ ଅମୁକ କୋ ମନ ଶେର ମେରେ ବଶ ମେ କର, ଚରଣୋं में पड़े कहियो करे ସୋ ତାଲେ ତୋଡ଼ ହଜାର ହୋଏ କହୁଁ ସୋ ହୋଏ ଠହ ଠହ ଫଟ। ଇଏ ହେଉଛି ଅଘୋର ବଶୀକରଣ ମନ୍ତ୍ର, ୟାକୁ କୁହନ୍ତି ବେତାଳ ବଶୀକରଣ ମନ୍ତ୍ର। ଏ ମନ୍ତ୍ରକୁ ଜପ କରିସାରିବା ବାଦେ କ'ଣ କରିବେ? ସେ ମାଟି ହାଣ୍ଡିର ମୁହଁକୁ ଘୋଡ଼େଇ ଦେବେ ଲାଲ କପଡ଼ା ଦ୍ୱାରା। ଜପ କରିସାରିବା ପରେ ଅନ୍ୟ ଗୋଟେ ଲୋକକୁ କହିବେ କି ସେ ମାଟି ହାଣ୍ଡିକୁ ନେଇକରି ଘରଠାରୁ ଯେତେ ଦୂର ହେଇପାରିବ ସେତେ ଦୂରରେ ଯାଇକରି ପୋତି ଦେଇକରି ଆସିବ ରାତିରେ। ସେଇ ରାତିରେ ସେ ଭିତରେ ଆପଣ ମନ୍ତ୍ର ଜପ ଜାରି ରଖିଥିବେ। ସେ ଆସିବା ପରେ ତାକୁ କହିବେ କି ଗୋଡ଼ ହାତ ମୁହଁ ଧୋଇକରି ପ୍ରବେଶ କରିବ ଘର ଭିତରେ। ଏତିକି କରିବା ଦ୍ୱାରା ହିଁ କାମ ହେଇଗଲା। ଏଣିକି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ହେଉ କିମ୍ବା ରାତିରେ ହେଉ, ଯେଉଁ ଲୋକର ଫଟୋ କଳସୀରେ ଭରିକିରି ପୂରେଇକିରି ପୋତି ଦେଇକିରି ଆସିଲେ, ସେଇ ଲୋକର ଆଉ ଗୋଟେ ଫଟୋ କପିକୁ ସାମ୍ନାରେ ରଖିକିରି କେବଳ ଧୂପ ଦୀପ ଲଗେଇକିରି ସେ ଫଟୋକୁ ଏକାଗ୍ର ଚିତ୍ତରେ ଚାହିଁକିରି ଏ ମନ୍ତ୍ରକୁ ଠିକ୍ 1 ଘଣ୍ଟା ପର୍ଯ୍ୟନ୍ତ ଜପ କରିବେ। ଏମିତି 21 ଦିନ ପର୍ଯ୍ୟନ୍ତ ଡେଲି କରିବେ। କେବଳ ମନ୍ତ୍ର ଜପଟା ଡେଲି ହେବ। ଗୋଟିଏ ଥର ମାଟି ହାଣ୍ଡି ଯାଇକରି ପୋତା ହେଇକରି ଆସିବ। ଆପଣ 21 ଦିନ ଭିତରେ ଦେଖିବେ, ଯେଉଁ ଲୋକକୁ ଆପଣ ବଶୀକରଣ କରୁଛନ୍ତି ସେ ଯେଉଁଠି ଥାଉ, ଯେଉଁ ପରିସ୍ଥିତିରେ ଥାଉ, ଯେମିତି ଥାଉ, ଆପଣଙ୍କୁ କଲ୍ କରିବ, ନହେଲେ ମେସେଜ୍ କରିବ, ନହେଲେ ଆପଣଙ୍କୁ ଭେଟିବାକୁ ଆସିବ। ଏଇଟା ଯେହେତୁ ଅଘୋର ବିଦ୍ୟା, ଏଣୁ ଏଇ ବିଦ୍ୟାର ପ୍ରୟୋଗ କଲାବେଳେ ଦେହ କିଳନ, କବଚ ଧାରଣ ନିଶ୍ଚୟ କରିବା ଉଚିତ। ଆଉ ଗୋଟେ କଥା ଭୁଲିଗଲି ଯେ ବଶୀକରଣ ଯନ୍ତ୍ର ମାଟି ହାଣ୍ଡି ଭିତରେ ପୂରେଇବା ପୂର୍ବରୁ ତାକୁ ଆଗ ପଞ୍ଚୋପଚାରରେ ପୂଜା କରିବେ। ସେଥିପାଇଁ କୌଣସି ମନ୍ତ୍ର ଆବଶ୍ୟକ ନାହିଁ। କେବଳ ଯନ୍ତ୍ର ଉପରେ କୁଙ୍କୁମ ଚଢ଼େଇବେ, ସିନ୍ଦୁର ଚଢ଼େଇବେ, ଚନ୍ଦନ ଚଢ଼େଇବେ, ଫୁଲ ଚଢ଼େଇବେ, ଧୂପ ଦୀପ ଦେଖେଇବେ। ଯେଉଁ ଲାଲ ରଙ୍ଗର ମିଠା ଥିଲା ସେ ମିଠାକୁ ଭୋଗ ଲଗେଇଦେବେ। ତା ବାଦେ ସେ ଯନ୍ତ୍ରକୁ କଳସୀ ଭିତରେ ପୂରେଇ ଦେଲେ, ତା'ର ମୁହଁଟା ବନ୍ଦ କରିଦେଲେ, ତା ବାଦେ ମନ୍ତ୍ର ଜପ ଆରମ୍ଭ କଲେ। 11 ମାଳା ମନ୍ତ୍ର ଜପ ହେଇଗଲା। ତା ବାଦେ ସେ କଳସକୁ ଅନ୍ୟ ଜଣଙ୍କ ହାତରେ ଦେଇକରି ପଠାଇଦେବେ କି ଘରଠାରୁ କମ୍ ସେ କମ୍ 500 ମିଟର କି 1 କିଲୋମିଟର ଦୂରକୁ ଯାଇକରି ଯେକୌଣସି ଜାଗାରେ ହେଉ, ଗୋଟେ ନିରନ୍ତର ନିର୍ଜନ ଜାଗାରେ ପୋତି ଦେଇକରି ଆସିବ। ଆସିବା ବାଦେ ତାରି ଭିତରେ ବି ଆପଣଙ୍କର ମନ୍ତ୍ର ଜପ ଚାଲିଥିବ। ସେ ଆସିବା ବାଦେ ଆପଣ ଉଠିଯିବେ ସେଠୁ। ତା ପରଦିନ କେବଳ ଧୂପ ଦୀପ ଜାଳିବେ, ସାମ୍ନାରେ ସେ ଲୋକର ଫଟୋ ରଖିବେ ଆଉ ମନ୍ତ୍ର ଜପ କରିବେ। ଏମିତି ଲଗାତାର 21 ଦିନ ପର୍ଯ୍ୟନ୍ତ ଡେଲି ମନ୍ତ୍ର ଜପ କଲେ ସେ ଲୋକ ଯେଉଁଠି ଥାଉ, ଯେମିତି ପରିସ୍ଥିତିରେ ଥାଉ, ଭେଟିବା ପାଇଁକା ବାଧ୍ୟ ହେବ। ସେ ନଚେତ ଉଚ୍ଚାଟିତ ହେଇଯିବ। ସେ ସେଠି ପୁରା ପାଗଳ ଭଳିଆ ହେଇଯିବ, ଅବସ୍ଥା ତା'ର ଏକଦମ ପୁରା ପାଗଳ ଭଳିଆ ହେଇଯିବ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏଇଭଳି ଅସଲି ପ୍ରାଚୀନ ଗୁଣିଗାରେଡ଼ି ବିଦ୍ୟା ଶିଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।